ଯେ ସୀତାଙ୍କୁ ରାବଣ ନ ଛୁଇଁ ଟେକି ନେଇ ପଳେଇଥିଲା, ନ ଛୁଇଁକି କେମିତି ଟେକି ନେଇ ପଳେଇଥିଲା, ହେଲା। ତାଙ୍କୁ ଛୁଇଁନି ସୀତାଙ୍କୁ। ରାବଣ ଏତେ ପୁଣ୍ୟାତ୍ମା, ସେ ସୀତାଙ୍କୁ ମୂଳ ଛୁଇଁ ନଥିଲେ। କାଲି କହୁଛନ୍ତି ରାମ ଭଳିଆ ସ୍ୱାମୀ ହେବୁନି, ରାବଣ ଭଳିଆ ଭାଇ ହେବୁ। କ'ଣ ପାଇଁ ରାବଣ ଭଳିଆ ଭାଇ ହେବ? ଆଉ ଏଇ ଜିନିଷ ଦେଖିକି କାଲି ତୁମେ କହିବ କ'ଣ ନା ସୀତାଙ୍କୁ ତ ସେ ଛୁଇଁ ନଥିଲା। ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି, ତାଙ୍କର ଗୋଟେ ମାତ୍ର ଟାର୍ଗେଟ୍ ହେଲା ଅଡ଼ିଏନ୍ସ ଅଧିକ ଆସିବେ, ଅଧିକରୁ ଅଧିକ ମାତ୍ରାରେ ଟିକେଟ୍ ବିକ୍ରି ହେବା, ଯାହାଦ୍ୱାରା ତାଙ୍କର ବେପାରଟା ଭଲ ହେବ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି? ଏମାନେ ଯାହା ଦେଖେଇବେ ତାକୁ ସେମାନେ ଦେଖିବ, ତାକୁ ସେମାନେ ଦେଖିବେ, ଭାବେ ସେମିତି ଗୋଟେ କ'ଣ ଗୋଟେ ହେଇଥିଲା। ଏକ ତ ପିଲାଙ୍କ ମୁଣ୍ଡରେ ଫାଷ୍ଟ ଅଛି ଯେ ରାମ ଭଳିଆ ସ୍ୱାମୀ ଦରକାର ନାହିଁ, ରାବଣ ଭଳିଆ ଭାଇ ଦରକାର, ହେଲା। ଆସିବି ତା ଉପରକୁ। ସେକେଣ୍ଡ ଜିନିଷ କ'ଣ ଯେ ସୀତାଙ୍କୁ ରାବଣ ନ ଛୁଇଁ ଟେକି ନେଇ ପଳେଇଥିଲା, ନ ଛୁଇଁକି କେମିତି ଟେକି ନେଇ ପଳେଇଥିଲା, ହେଲା। ତାକୁ ଛୁଇଁନି ସୀତାଙ୍କୁ। ରାବଣ ଏତେ ପୁଣ୍ୟାତ୍ମା, ସେ ସୀତାଙ୍କୁ ମୂଳ ଛୁଇଁ ନଥିଲା। ଆଉ ଯେଉଁଟାକି ଆଜି ଆଦିପୁରୁଷ ଫାଇନାଲ୍ ଟ୍ରେଲର ରିଲିଜ୍ ହେଇଛି, ଫିଲ୍ମ 16 ତାରିଖ ଆସିବ। ଆଉ ଏଥିରେ ଗୋଟେ ଫାଇନାଲ୍ ଟ୍ରେଲର ସେମାନେ ଦେଇଛନ୍ତି, ଲଞ୍ଚ ଫଞ୍ଚ କରିକି ଦେଖେଇଲେ। ସେଥିରେ କ'ଣ ଦେଖୁଛନ୍ତି ଷ୍ଟାର୍ଟିଂ ସିନ୍ରେ ଯେ ସୀତାଙ୍କୁ ସେ ନ ଛୁଇଁକି ଶୁନେ ଶୁନେ ମାନେ ଯାଦୁରେ ମାୟାରେ ତାଙ୍କୁ ଟେକି ନେଇ ପଳାଉଛି। ଆଉ ଏଇ ଜିନିଷ ଦେଖିକି କାଲି ତୁମେ କହିବ କ'ଣ ନା ତାଙ୍କୁ ତ ସେ ଛୁଇଁ ନଥିଲା, ଫିଲ୍ମ ଦେଖିଛନ୍ତି। ଏମାନେ ଗାଲୁଆ, ଏମାନେ ଜାଣିପାରନ୍ତି ଏମାନେ କ'ଣ ଦେଖୁଛନ୍ତି ଆଉ ୟାଙ୍କ ଦ୍ୱାରା କ'ଣଟା ଇଫେକ୍ଟ ପଡ଼ୁଛି। ମୁଁ ଆପଣଙ୍କୁ ସିଧା ଅରଣ୍ୟକାଣ୍ଡରେ ଯେଉଁଠି ରାବଣ ସୀତାଙ୍କୁ ହରଣ କରିବାକୁ ଆସିଥିଲା, ଏଇଟା ତାର ଆକ୍ଚୁଆଲି ଶ୍ଲୋକଟା, ତାର ଅର୍ଥ ହେଉଛି ଯେ ରାବଣ ତାକୁ ସୀତାଙ୍କୁ ସେ ଟେକି ନେଇଛି। କେମିତି ଟେକି ନେଇଛି? ବାଁ ହାତରେ ଚୁଟିକି ଧରି ମୁଣ୍ଡକୁ ଧରିଲା, ବାଁ ହାତରେ ଚୁଟି ଧରିକି ମୁଣ୍ଡ ଧରିଲା, ଡାହାଣ ହାତରେ ତାଙ୍କ ଦୁଇ ଜଙ୍ଘ ଭିତରେ ହାତ ପୁରେଇକି ତାଙ୍କୁ ଟେକି ନେଲା, ହେଲା। ଏଇଟା ହେଉଛି ଶ୍ଲୋକର ଅର୍ଥ। ଏ ଶ୍ଲୋକଟା ଯାଇକି ଆପଣ ପଢ଼ିପାରିବେ, ଅରଣ୍ୟକାଣ୍ଡରେ ଅଛି। ସୀତାଙ୍କୁ କୋଳେଇକି ନେଇକି ରଥ ଉପରକୁ ଚଢ଼ିଗଲା। ଠିକ୍ ଅଛି। ମୋର ସିଧା କଥା, ତମେ ଯେତେବେଳେ ଗୋଟେ ଲୋକକୁ କିଡ଼ନାପ୍ କରିବାକୁ ଯିବ, ତାକୁ ନ ଛୁଇଁ କେମିତି ଆଣିବ କିଡ଼ନାପ୍ କରିକି? ଯେଉଁମାନେ କହୁଛନ୍ତି ରାବଣ ଆମକୁ ସୀତାକୁ ଛୁଇଁ ନଥିଲା, ସିମ୍ପଲ୍ ସା କଥା ଭାଇ, ସେ ଟେକିକି ନେଇକି ଯାଇଥିଲା। କେମିତି ଟେକି ନେଇଯାଇଥିଲା ବାଲ୍ମୀକି ରାମାୟଣ ଲେଖା, ସେଟା ବି ଆପଣଙ୍କୁ କହିଲି। ସେକେଣ୍ଡ ଜିନିଷ, ଏଇଟା ପ୍ରଥମ କଥା, ଏମାନେ ଜାଣିପାରୁନାହାନ୍ତି ଆଦିପୁରୁଷ ହେଲା ଯାହା ସାହା ଦେଖାଉଛନ୍ତି। ଯେମିତି ଅକ୍ଷୟ କୁମାର ଆପଣଙ୍କର ପୃଥ୍ୱୀରାଜ ରୋଲ୍ ପାଇଁ ଠିକ୍ ଲୋକ ନଥିଲା, ସେମିତି ପ୍ରଭାସ, ଯେଉଁମାନେ ପ୍ରଭାସ ଡାଇହାର୍ଡ଼ ଫ୍ୟାନ୍, I don't care, Prabhas ରାମଙ୍କ ଚେହେରା ପାଇଁ ପରଫେକ୍ଟ ଲୋକ ନୁହଁ। ଯଦିଓ ବାଲ୍ମୀକି ରାମାୟଣ ଏଇଟା ବି ଲେଖା ହେଇଛି, ରାମଙ୍କ ଡେସ୍କ୍ରିପସନ୍ ତାଙ୍କର ଉଚ୍ଚା କାନ୍ଧ, ଚଉଡ଼ା ଛାତି, ବଡ଼ ବଡ଼ ବାହୁ, ବଳିଷ୍ଠ ଶରୀର ଲେଖା ହେଇଛି, ନୋ ଇସ୍ୟୁ। ଗମ୍ଭୀର ଟୋନ୍ ଯେଉଁଟାକି ପ୍ରଭାସ ଅଛି, ମାନୁଛି, କିନ୍ତୁ ତାଙ୍କୁ ଭିଜୁଆଲାଇଜ୍ କରିପାରୁନି। ଯଦି ମୁଁ ଆପଣଙ୍କୁ କହେ ରାମ ଦେହ କିନ୍ତା, ତ ଆମ ଲୋଚନରେ, ଆମ ପଟରେ, ସବକନସିୟସ୍ ମାଇଣ୍ଡରେ ଗୋଟେ ଚେହେରା ଅଛି। ସେ ଅରୁଣ ଗୋବିଲଙ୍କ ରାମ ହେଉ କି ଆମ ରାମାୟଣ ଲେଜେଣ୍ଡ ଅଫ୍ ପ୍ରିନ୍ସ ରାମ ହେଉ, ସେ ଟାଇପ୍ର ଗୋଟେ ସୌମ୍ୟ ଚେହେରା ଆମ ମୁହଁରେ ଅଛି। ମୁଁ ମନା କରୁନି, ଠିକ୍ ଅଛି। ତମେ ଯେଉଁ କ୍ରିଏଟିଭନେସ୍କୁ ନେଇକି କିଛି ଗୋଟେ ଦେଖେଇ ପାର, ଦେଖାଅ, ଦାଢ଼ି ଜିନିଷ ଦେଖାଅ, I have no issue. କିନ୍ତୁ ଏ ଯେଉଁ ସୀତାଙ୍କୁ ନ ଛୁଇଁବା ପ୍ରକୃତି କ'ଣ ପାଇଁ, ତା ଗୋଟେ ଜିନିଷ। ଏଠି ଆଉ ଗୋଟେ କଥା କହୁଛି, ଯେଉଁ କୁଳାଙ୍ଗାର, ଯେଉଁ ଗାଲୁଆ ଲୋକମାନେ, ଯେଉଁ ପିଲାମାନେ ଆଜିକାଲି କହୁଛନ୍ତି ରାମ ଭଳିଆ ସ୍ୱାମୀ ହେବୁନି, ରାବଣ ଭଳିଆ ଭାଇ ହେବୁ, କ'ଣ ପାଇଁ ରାବଣ ଭଳିଆ ଭାଇ ହେବ? ତମକୁ ଲାଗୁଛି ରାବଣ ସୂର୍ପଣଖାର ପ୍ରତିଶୋଧ ନେବା ପାଇଁ ସୀତାଙ୍କୁ ହରଣ କରିଥିଲା? ସେଇ ତ ଅଧା, ଏ ଯେଉଁ ଅଧା ବୁଦ୍ଧି ନୁହଁ କି ତମ କାଳେ ତମେମାନେ ରାମାୟଣ ପଢ଼ିନ, ହେଲା, ବାଲ୍ମୀକି ହଉ କି ତୁଳସୀ ଦାସ, ଆଉ ତମେମାନେ ଆସିକି କହୁଛ କ'ଣ ନା ରାବଣ ଏତେବେଳେ ପୁଣ୍ୟାତ୍ମା ଭଉଣୀ ପ୍ରତିଶୋଧ ନେବାକୁ ଯାଇଥିଲା। କିଏ ପଢ଼ିଛ କ'ଣ ହେଇଥିଲା? ଯେତେବେଳେ ସୂର୍ପଣଖା ରାବଣ ପାଖକୁ ଗଲା, କ'ଣ କହିଥିଲା ଯେ ରେ ଭାଇ, ରେ ଭାଇ, ରାମ ଯେଉଁ ଲୋକ ଖଣ୍ଡିକ ଏତେ ସୈନ୍ୟ ବଧ କରିଲା, ତାର ଗୋଟେ ସ୍ତ୍ରୀ ଅଛି। ତୁ ସିନା ଜଗତପତି କହୁଛୁ, ଏତେ ଏତେ ତୋର କାର୍ଯ୍ୟକ୍ରମ ଅଛି, କିନ୍ତୁ ସେ ସ୍ତ୍ରୀ ସିଏ ହେଉଛି ଆକ୍ଚୁଆଲି ଶ୍ରୀରତ୍ନ। କ'ଣ ସ୍ତ୍ରୀରତ୍ନ? ଲକ୍ଷ୍ମୀ, ଧନ। ସିଏ ତୋ ଭଳିଆ ଗୋଟେ ଦିଗ୍ବିଜୟୀ, ବିଶ୍ୱବିଜୟୀ ତ୍ରିଲୋକପତିକୁ ହିଁ ସେ ସ୍ତ୍ରୀ ଯୋଗ୍ୟ। ସେ ତୋ ପାଖରେ ରହିବା କଥା, ନା କି ରାମ ପାଖରେ। ତୁ ତାକୁ ନିଜର କରିଦେବୁ, ଲକ୍ଷ୍ମୀ ତୋର ହେଇଯିବେ, ହେଲା। କ'ଣ ହେଲା? ମୋ ପ୍ରତିଶୋଧ ନେ, ମୋ ନାକ କାଟିଦେଲୁ କ'ଣ ପାଇଁ? ନା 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 ନା, ରାବଣର କାନ ଭରିଥିଲା ଯେ ସୀତାଙ୍କୁ ହରଣ କଲେ ତୋର କ'ଣ କ'ଣ ଫାଇଦା ହେବ, ମୋ ପାଇଁ ବଦଲା ନେଇ, ଏମିତି କେଉଁଠି କହିନି ସେ। ତ ଦୟାକରି ଯେଉଁ ଆଜିକାର ମଡ଼ର୍ଣ୍ଣ ଡେ ସବୁ ମାନେ ଯାଇକି କହୁଛ ଆମେ ରାବଣ ଭଳିଆ ଭାଇ ହେବୁ, ରାମ ଭଳିଆ ସୀତା, ରାମ ଭଳିଆ ସ୍ୱାମୀ ହେବୁନି। ଆରେ ଗୋଟେ ଲୋକ ମାନେ ଚାଲି ଚାଲି ମାଙ୍କଡ଼ ଧରି, ଯାହାକୁ ଧରି, ସହଯୋଗ ନେଇକି ଯାଇଥିଲା ନିଜ ସ୍ତ୍ରୀକି ବଞ୍ଚିବାକୁ, ବିନା GPS, ବିନା ସାଟେଲାଇଟ୍, ବିନା ମୋବାଇଲରେ। ତମେ ତ ସ୍ତ୍ରୀ ଛାଡ଼ି ପଳେଇ, ତମେ ତ ସେମିତି ବାସରେ ପଚାରନି, ହଁ କି ନାହିଁ? ତ ନ ପଢ଼ିକି ଜ୍ଞାନ ଦିଅନି। ଆମର ସିମ୍ପଲ୍ ସା ରିକ୍ୱେଷ୍ଟ, ଆଦିପୁରୁଷକୁ ଆଜ ଏ ଫିଲ୍ମ ଦେଖିକି ଆସିବା, ସେଥିରେ କ'ଣ ଭୁଲ ଠିକ୍ ତାପରେ କୌଣସି ଡିସ୍କସନ୍ କରିବା ନାହିଁ। କାରଣ ମୁଁ ଜାଣିଛି ଯେ ଫାଷ୍ଟ ଦେଖିଲି ଯେ ସୀତାକୁ ରାବଣ ନ ଛୁଇଁକି ଟେକି ନେଇ ପଳାଉଛି, ସେଠି ଆଉ କିଛି ମୁଁ କହିପାରିବିନି। ଠିକ୍ ଅଛି। ତ ଏଇଟା ମୋର ଛୋଟିଆ ଭିଡ଼ିଓ ଥିଲା ଯେ କେମିତି ଆମର ଇତିହାସକୁ କେମିତି ତୋଡ଼ ମରୋଡ଼କେ ଭାଙ୍ଗି ଭୁଙ୍ଗି ତାକୁ କେମିତି ଅପଭ୍ରଂଶ କରି ଦେଖିବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଛି ପ୍ରାୟ ପିଲା କହିବେ, ଯେଉଁମାନେ ରାମାୟଣ ଆକ୍ଚୁଆଲି ପଢ଼ିଥିବେ ସେମାନେ ଜାଣିଛନ୍ତି ମୁଁ ଠିକ୍ କଥା କହୁଛି। ଯେଉଁମାନେ ପଢ଼ିନାହାନ୍ତି ତାଙ୍କୁ ମୋର କିଛି କହିବାର ନାହିଁ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ, ଶ୍ରୀରାମ ଆପଣଙ୍କ ସାଥିରେ ରୁହନ୍ତୁ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।